ରିଆମାଳ ବ୍ଲକ ଅନ୍ତର୍ଗତ ନୂଆଡିହି ପଞ୍ଚାୟତର ମୂଷାଖନି ଗ୍ରାମର ରେଙ୍ଗାଳି ଡ୍ୟାମ୍ରେ ମାଛ ମାରିବା ପାଇଁ ଯାଇଥିବା ସମୟରେ ବଜ୍ରପାତରେ ଜଣଙ୍କର ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ, ପୋଡ଼ାଡିହି ଗ୍ରାମର ଗୁରୁଚରଣ ଧିବରଙ୍କର ପୁଅ ଜିତୁ ଧିବର ଉକ୍ତ ସ୍ଥାନରେ ମାଛ ମାରି ଜୀବିକା ନିର୍ବାହ କରିବା ପାଇଁ ଏକ କୁଡ଼ିଆ ଘର କରି ରହି ଆସୁଥିଲେ। ଗତକାଲି ଅପରାହ୍ନରେ ବଜ୍ରପାତ ହେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ସରପଞ୍ଚ ଅମୂଲ୍ୟ ବେହେରା, ପୂର୍ବତନ ସରପଞ୍ଚ ନନ୍ଦକିଶୋର ମହାପାତ୍ର, ଖଇରପାଲି ଫାଣ୍ଡି ପୋଲିସ ଅଧିକାରୀ ବିଜୟ ଦେହୁରୀ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିଥିଲେ। ଏନେଇ ସ୍ଥାନୀୟ ନୂଆଡିହି ରାଜସ୍ୱ ନିରୀକ୍ଷକ ମଦନ ସୁନ୍ଦର ପ୍ରଧାନ ଘଟଣା ବାବଦରେ ତହସିଲ ପ୍ରଶାସନକୁ ଅବଗତ କରିଛନ୍ତି। ଆଗାମୀ ଦିନରେ ଉକ୍ତ ପରିବାରକୁ ସରକାରୀ ସ୍ତରରୁ ଅନୁକମ୍ପାମୂଳକ ସହାୟତା ରାଶି ଯୋଗାଇ ଦେବାକୁ ଜନସାଧାରଣରେ ଦାବି ହେଉଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।